କଟକରେ ଦେଖିବାକୁ ମିଳିଲା ରାଷ୍ଟ୍ରପତି ଭବନର ଝଲକ, ଯାହାକି ଗଣେଶ ପୂଜାରେ ଏଥର ପୂଜା ପେଣ୍ଡାଲରେ, ପ୍ରେସ୍ ଛକରେ ଯେଉଁ ପୂଜା ପେଣ୍ଡାଲ ରହିଛି, ସେଠି ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଭବନ ଆକୃତିର ପୂଜା ମଣ୍ଡପ ବା ତୋରଣକୁ କରାଯାଇଛି, ସେ ଦୃଶ୍ୟ ଦେଖିବାକୁ ମିଳିଛି। ତ ଗଣେଶ ପୂଜାରୁ ଆମେ ଜାଣିଛୁ ଯେ ପାର୍ବଣର ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ପୂଜା ଗଜାନନଙ୍କ ପୂଜାରୁ ହିଁ ଏଠୁ ଆରମ୍ଭ ହୋଇଯାଏ। ଆଉ କଟକ ସହରର ପୂଜା କଥା ତ ନିଆରା, ଅନ୍ୟ ଜାଗାର ପୂଜା କଥା ଅଲଗା, କିନ୍ତୁ କଟକରେ ଆପଣ ବିଭିନ୍ନ ପ୍ରକାରର ତୋରଣ ଦେଖିବାକୁ ପାଇବେ। ଅନେକ ଭେରାଇଟିର ତୋରଣ ଏଠି ଦେଖିବାକୁ ମିଳେ। ତ ରାଷ୍ଟ୍ରପତି ଭବନର ଝଲକ ବି ଏଠି ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଭବନ ରାଇସିନା ହିଲ୍ସ ପରି ଏଠି ବନାଯାଇଛି ଗୋଟେ ବିରାଟ ତୋରଣ, ଆଉ ସେ ଭିତରକୁ ପ୍ରବେଶ କଲେ ଗଜାନନଙ୍କ ଦର୍ଶନ କରିବେ ଲୋକ। ଏ ବର୍ଷ ଯେହେତୁ 2 ବର୍ଷ କାଳ ବନ୍ଦ ରହିଥିଲା ସବୁକିଛି, ତ ସମସ୍ତେ ପ୍ରତ୍ୟେକଟି ପୂଜା କମିଟି ନିଜେ ଯାହା ଗୋଟେ ସ୍ଥିର କରିଥିଲେ ଯେ ଆମେ ଏଭଳି ଭାବରେ ଏଥର ପୂଜାକୁ କରିବୁ, 2 ବର୍ଷ ପରେ ଲୋକମାନେ ଆସିବେ, ଦେଖିବେ, ମଣ୍ଡପରେ ମେଢ଼କୁ ଦେଖିବେ, ତୋରଣ ବି ଦେଖିବେ। କାରଣ ମନ୍ଦିରର ମୁଖଶାଳା ଯେମିତି ସୁନ୍ଦର ହେବା ଦରକାର, ସେମିତି ମଣ୍ଡପର ବା ମୂର୍ତ୍ତି ପୂର୍ବରୁ ପ୍ରଥମେ ଲୋକମାନେ ତୋରଣକୁ ଦେଖିଥାନ୍ତି। ତ ତୋରଣକୁ ଯେତେବେଳେ ଦେଖିଦିଅନ୍ତି, ତୋରଣ ଯଦି ଏତେ ଆକର୍ଷଣୀୟ ହେଇଛି, ତାହେଲେ ଭିତର ସାଜସଜ୍ଜା କେମିତି ହେଇଥିବ, ଏଇଟା ଗୋଟେ ପ୍ରତ୍ୟେକ ଲୋକଙ୍କ ମନରେ ଥାଏ। ତ ସମସ୍ତେ ଯେତେବେଳେ ତାକୁ ଦୃଷ୍ଟିରେ ରଖିକି, ଆଉ 2 ବର୍ଷ କରୋନା ଯୋଗୁଁ ସବୁକିଛି ମାନ୍ଦା ପଡ଼ିଥିଲା, ହେଲେ ତାପରେ ଯେତେବେଳେ ସବୁକିଛି ବର୍ତ୍ତମାନ ସହଜ ହେଇଛି, ସ୍ୱାଭାବିକ ହେଇଛି, ତ ଏଇ ସମୟରେ କଟକରେ କେମିତି ଦେଖିବାକୁ ମିଳିଛି ରାଷ୍ଟ୍ରପତି ଭବନର ଝଲକ।